ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ମୁଁ କ'ଣ କରୁଛି ଆସି ଦେଖନ୍ତୁ। ମୋର ମୁଗ ବୁଣା ହେଇଥିଲା, ମୁଗ ନ ହେବାରୁ ମୁଁ ଆସି ପାଇପ୍ ମାରିକି ପାଣି ଛିଞ୍ଚୁଛି। ତ ପାଗ ଟିକେ ଭଲ ଦେଇନଥିଲା, ମୁଗ ବୁଣା ହେଇଗଲା, କିନ୍ତୁ ମୁଗ ଗଛ କିଛି ହେଲାନି। ଯଦି ସକାଳୁ ସକାଳୁ ଆସିକି ମୁଗରେ ପାଣି ମାରୁଛି, ବିଲରେ ପାଣି ମାରୁଛି, କାଳେ ମୁଗ ଗଛ ହେଇଯିବ, ଦୁଇଟା ଇନକମ୍ ହେବ ନା ନାହିଁ। ତ କ'ଣ କରିବା, ଆମେ ଚାଷୀ ଘର ଲୋକ, ଚାଷ କଲେ ଖାଇବୁ, ତା ପାଇଁ ତ ସେଇ ସଞ୍ଚୟ କରିବାକୁ ପଡ଼ିବ। ସକାଳୁ ଦେଖନ୍ତୁ କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ମୁଁ ଆସି ବିଲରେ ପାଣି ଦେଉଛି, ଖରା ବି ଟିକେ ଟିକେ ଆସିଲାଣି। କ'ଣ କରିବା? ବୋଉ ମୋର ଥିଲା, ବୋଉ କୁଆଡ଼େ ପଳେଇଲାଣି। ପାଇପ୍ଟା ଟିକେ ଭିଡ଼ିବନି, ବୋଉ ଥିଲା, ବୋଉ କୁଆଡ଼େ ପଳେଇଲାଣି। ଦେଖ, ଟିକେ ହାଲକା ହାଲକା ପାଣି ଚଢ଼ିଆ ହେଉଛି। ଆଉ ପାଣି ଟିକେ ଛିଞ୍ଚି ଦେଲେ କାଳେ ମୁଗ ଗଛ ଆସିବ ଭାରି, ସେଥିପାଇଁ ପାଣି ଟିକେ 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 ଛିଞ୍ଚା ହେଉଛି, ପାଇପ୍ ଲଗେଇକି ଛିଞ୍ଚୁଛି। ଆଉ ଯଦି ମୁଗ ନ ହେବ ଲସ୍ ହେଇଯିବ,